ଆପଣମାନେ ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଧନ୍ୟବାଦ। କମେଣ୍ଟ କରନ୍ତୁ।
ପମି ଏବେ ଘର କ୍ଲିନ୍ କରୁଛନ୍ତି। ଆଜି ସେ ବାପାଙ୍କର ଶ୍ରାଦ୍ଧ ବାର୍ଷିକ। ଆଉ ମାଟି ଘରେ ତ ଲିପା ପୋଛା ସରିଛି, ଆଉ ଏଇଠି ସେଇଠି କ୍ଲିନ୍ କରୁଛନ୍ତି। ୟା ପରେ ପୂଜା ଆରମ୍ଭ ହେବ କିଛି ସମୟ ଭିତରେ। ଥକିଲଣି, ଥକିଗଲଣି? ଏଁ, କିଛି ହେଲ୍ପ କରିବି କି ମୁଁ? ହୁଁ, କରିବି ନା? କିଛି ହେଲ୍ପ ଦରକାର ହେଲେ କହିବ। ମୁଁ କହିଦେଲି କ'ଣ ସତରେ କରିବି ନା ପୁଛା ମାରିବି ନା କ'ଣ? କେତେ ଖୁସି ହେଇଥିଲେ ମୁଁ ପୁଛା ମାରିବି। ଆଉ ସେପଟେ ତ ହେଉଛି ସକାଳୁ ଆଜି ଲିପା ପୂଜା ସରିଛି। ଆଉ ଏଇଟା ସରିଲା ପରେ ପରିବାପତ୍ର ପାଇଁ ଯିବେ, ଏଠି କଟାକୁଟି ହେବ। ଆଉ ଆମ ଦେଇ ହେରିକା ବି ଆସିଛନ୍ତି, ସେ ମିଳିମିଶି କାମ କରିବେ। ଆଉ
ବଡ଼ବାପାଙ୍କ ବର୍ଷିକିଆ ଆଜି, ସେଥିପାଇଁ ଏଠି ପୂଜା ହେଉଛି।
ଈଶ୍ୱରୀ ଆକୁ ଯିଏ ଉଠେଇବ ସେ 100 ଟଙ୍କା ଦବ, ନେଇଯିବ। ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ଜୟନ୍ତ ପରା ନାମ ଯଶବନ୍ତ ପିତୃକଳାସ ନାମ ଋଷି ପିଣ୍ଡସ୍ମିନି ସୁଧା କରିଷଣି ଈଶ୍ୱରୀ ଗନ୍ଧं ସମର୍ପୟାମି। ଶ୍ରୀରସ୍ୱତୀ ଲକ୍ଷ୍ମୀ ପିଣ୍ଡ ପୁଷ୍ପାଣି ଯଥାକାଳେ ଭବାନୀ ଚ ମୟା ନିବେଦಂ ଗଦା ଗୃହାଣଂ। ଏଇଠି ଗୋଟେ ନମସ୍କାର କରିବି। ଆଉ ପଇସା ଦଉନି ଏଠି।
ପୂଜା ସରିଗଲାଣି।
ସେ ଶାଗ ଇଏ ପଟିଟା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.in। ଏଥିରେ ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି କିଏ ଜିତିବ ମ୍ୟାଚ୍ ଆଉ କିଏ ଜିତିବ ଟସ୍। ଏମିତି 50ରୁ ଅଧିକ କୋଶ୍ଚିନ୍ ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ, 365 ଟଙ୍କାରେ ବୋନସ୍ ପାଆନ୍ତୁ। ଏଥିରେ ଆପଣମାନଙ୍କୁ ମିଳିବ 1 ଟୁ 1 24 ଘଣ୍ଟାର କଷ୍ଟମର ସପୋର୍ଟ। ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200 ପ୍ଲସର କୋଶ୍ଚିନ୍, ଯୋଉଥିରେ ଆପଣମାନେ ଓପିନିଅନ୍ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତରା, ସୁନୀଲ ସେଟ୍ଟୀ, କାଜଲ ଅଗ୍ରୱାଲ, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର। ଆଉ ଡେରି କରନ୍ତୁନି, ଯାଆନ୍ତୁ, ରେଜିଷ୍ଟର କରନ୍ତୁ lotus365.in।
ଏମାନେ ସବୁ ଆସିଛନ୍ତି ଖାଲି ଖାଇତେ, ଖାଲି ଏ ବସିଛନ୍ତି ସବୁ, ଖାଲି ବସି ଖାଇତେ, କାମ ଧନ୍ଦା କିଛି ନାହିଁ। ତମେ ବି ତାଙ୍କ ସହିତ ମିଶିଲ। ତମ ଭଳିଆ ମୁଁ ତମ ଭଳିଆ କୁଡ଼ିଆ ନୁହେଁ ହେଲା।
ପଇସା ପଇସା।
ଯୋଗୀ ମାଗିଦେ ପୁରା ଗିଟ।
ବାପାଙ୍କର ମେନ୍ ମାନେ କର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ ଏକିଟିଆ।
ପୁଅ।
ତମେ ଖାଲି ଖାଇତା ଜଣ ଖାଇଦେଇ ପଳେଇ ଚୁପଚାପ ହେଲା। ମୁଁ ଯାଉଛି ଜଷ୍ଟ ରୋଷେଇଟା କରିବି ଏଇପଟି।
ମଖନ ମାରିକି ସେ ରୋଷେଇ କରିବ।
ପୁରା ପଇସା ଦଉନ କହୁଛ।
50ଟା ଝିଅ ଜାଣିପାରୁନୁ।
ଭିଡ଼ରେ କାମ କରି ଜାଣିଲ, ପରିବା ପତ୍ର କାଟି ଚାଲ, ସମସ୍ତେ ମିଳିମିଶି କାମ କରିଦବା।
କଣ କହୁଛ ଭାଉଜ? ଭଲ ଲାଗୁନି ନା ଏମିତି? ଭଲ ଲାଗୁନି।
ଏଇଟା ଭଲ ଲାଗିଲା, ରଜନୀକାନ୍ତ ଭଳିଆ।
ଏବେ ଚଉପରି ହବ, ସେଇଥିପାଇଁ ସେଠି ସଜ ଚାଲିଛି। ସବୁ ପ୍ରସ୍ତୁତି ଚାଲିଛି, ଆଉ ଟିକେ ପରେ କଳସ ବୁଡ଼େଇବା ପାଇଁ ଯିବେ। ଭାଇ ଭାଉଜ ସବୁ କୁଆଡ଼େ ଗଲେ, ଚାଲ ଦେଖିବା। ଏଇଠି ରୋଷେଇ ହେଉଛି, ଭାଇ ରୋଷେଇ କରୁଛନ୍ତି ଆଜି। ଝାଳ ଆଉ କାମ କରିବନି, ଆଉ କାମ କର ଝାଳ। ଏ ନଣ୍ଡା ଦେଖ, ନଣ୍ଡା। କେହି ପଇସା ପଇସା ଦେବେନି ହେଲା, ମାଗଣା କାମ କରିବେ। ଇଏ ଆମ ରୋଷେଇଆ, ଇଏ ଗୋଟେ ରୋଷେଇଆ, ଇଏ ହେଲ୍ପର, ଇଏ ହେଲ୍ପର। ଏତିକି ପରିବା କାଟି ସାରିଲାଣି।
ଏତେ ରୋଷେଇ ପାଇଁ ଆଜି ସବୁ କଟା ସରୁଛି। ଯାହାର ବାହାଘର ଫାହାଘରରେ କିଛି କିଛି ପୂଜା ପର୍ବରେ ରୋଷେଇ ମାନେ ପରିବା କାଟିବା ପାଇଁ ହବ,
କାହା ବାହାଘର ନା ତୋ ବାହାରୁ କାଟି।
ଏଇ ପିଲାଟିକୁ କଣ୍ଟାକ୍ଟ କରିବେ। କାହିଁକି ଆସିଲେ ଦେଖିବା ପାଇଁ ରୋଷେଇ ଫୋଷେଇ ଖାଇବା ପିଇବା ହେଇସାରିଲାଣି ନା କଣ? ସେଇ ରୋଷେଇ ଦେଇଛ ନା କିଛି ଖାଇବା ପିଇବା, ଚା ଫା, ଥଣ୍ଡା ଫଣ୍ଡା?
ସରବତ।
ଝାଳ ପୁରା ବୁଡିଗଲେଣି ଲୋକ ଗୁଡା। କଣ ଖାଲି ବୁଲୁଛ?
ସବୁ ଦିଆ।
କାମ କାର୍ଯ୍ୟ ସବୁ ବ୍ୟସ୍ତ ରହିଛନ୍ତି, ତମେ ଖାଲି ବୁଲୁଛ। କାମ କର, କାମ କର।
ଏବେ କାମ କରୁ।
ଏ ମୋଟା ହେଇଗଲେଣି ଢେର, କାମ କରି ପତଳା ହବ। ଇଏ ଖାଇବାରେ ବ୍ୟସ୍ତ।
ଉପାସ ରହି ଖାଇବାରେ ବ୍ୟସ୍ତ।
ତମ ପୁରା କଳସ ଗୋଟେ ଉପାସ ଅଛି, ଖାଉଛ କେମିତି? ସରବତ ପିଉଛ? ଭାଇ କେତେ କଷ୍ଟ କଲେଣି। ଥଣ୍ଡା ଫଣ୍ଡା ଆଣିଦେମି କି? ହାଁ, ପଇସା ଦିଅ, ପଇସା ଦଉନ। ହାଁ, ପଇସା ଦଉନି, ମୁଁ କୋଉଠି ଥଣ୍ଡା ଆଣିବି? ଏତେ ମୁଁ ଲାଇଟ୍ ଲଗାଉଛନ୍ତି। ମୁଁ ଏକିଟା ତମ ଦି ଜଣ।
ଯାହା କରିବ ତମେ ଆଉ।
ମୋଠୁ ଶିଖିବା କଥା।
ତମେ ଯାହା କରିବ ଆଉ।
ତୁ ତ ହସୁଛୁ ତ, ଦାନ୍ତ ଗୋଟେ କିଏ ନେଇଗଲା? ଆଉ ଫାଙ୍କା ଅଛି?
ମ୍ୟାଡ଼ାମ ଆମର ଯାହା କରିବେ ଆଉ। ସୋନି ହଉଛନ୍ତି ଆମର ପୁରା ସବୁଠୁ ସାନ ଶାଳୀ। ସେ କିଛି କରୁନାହାନ୍ତି।
ମୁଁ ସବୁ ଘର ଲୋକ କୁଆଡେ ଗଲେ ଦେଖିବି। ଭାଉଜ ହେରିକା ଏଠି ସବୁ ଲୁଚିକି ବସିଛନ୍ତି। ଭାଉଜ, ଦିଦି ସେପଟେ ସମସ୍ତେ, ଭାଉଜ, ବଡ଼ ଭାଉଜ ଆଉ ସମସ୍ତେ କାମ କରୁଛନ୍ତି। ଏମାନେ ସମସ୍ତେ ଏଠି କୁଡ଼ିଆ ମାରି ବସିଛନ୍ତି ଲୁଚିକି।
ନା, ଆମ ଝିଅ ଦିଟା ତା କଥା କହିବ, ସେ ଏବେ ଆଇଲା ଛୁଆ।
ସେମାନେ ଏମାନେ ଜଣେ ଏବେ ଆସିଲେ। ଭାଉଜ ତ ନୂଆ ନୂଆ, ସେ କିଛି କାମ କରିବେନି। ସେ ଆଜି ଉପାସ ଅଛନ୍ତି ନା, ପୂଜା ହବ। ଇଏ ଗୋଟେ କୁଡ଼ିଆ ବସିଛି ଏଇଠି, କାମ କିଛି ନାହିଁ, ବସିଛି। ଇଏ ସେଇ ଇଏ ବସିଛି ସେଇ।
ଆପଣମାନେ ଆମ ଚେହେରା ଦେଖି ଆଜ୍ଞା ଜାଣିପାରୁଥିବେ ଆମେ କର୍ମ କୁଡ଼ିକି କର୍ମବାନ।
କର୍ମବାନ ଏଇ ତ ସେପଟେ କେତେ କାମ ଯାଇ କର୍ମବାନ ଯଦି କର୍ମ କରିଥାନ୍ତି।
ସେଠି ରେଷ୍ଟ ନବାର ନା, ଭାଉଜଟା ସୋଫା ସେଟ୍ ଅଛି।
ଥଣ୍ଡା ଫଣ୍ଡା ଦେମି ଆଣି? ଥଣ୍ଡା ଫଣ୍ଡା ଦେମି ଆଣି? ଥଣ୍ଡା ଆଣି ଦେମି କି?
ଥଣ୍ଡା ପିଇ ସାରିଲେଣି।
କଣ କହୁଥିଲେ?
ଆପଣମାନେ ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ରହିଲି, କମେଣ୍ଟ କରନ୍ତୁ।
କଳସ ବୁଡ଼େଇବା ପାଇଁ ସବୁ ରେଡ଼ି ହେଇଗଲାଣି, ସମସ୍ତେ ଆସୁଛନ୍ତି। ବାସ୍। ଭାଇ, ଧୀରେ ଦେଖି ଯାଅ।
ମାଛ ଗୁଡାକ ଦେଖ, ଦେଖ ଶୁନି, ମାଛ ଗୁଡା କେମିତି ମାଇଲେ ଦେଖୁଛୁ?
ନା, ଦେଖ।
ବେ ଅନଉନୁ, ଅନା, ଏ ମାଛ ଗୁଡା କେମିତି ମାରୁଛନ୍ତି କରାଣ୍ଡି ମାଛ ତ ଦେଖିନୁ।